ମହାଜ୍ଞାନୀ ରାବଣ ମୃତ୍ୟୁ ସମୟରେ ତିନୋଟି ମହାନ ନୀତିବାଣୀ କହିଯାଇଥିଲେ। କ'ଣ ଆପଣମାନେ ଜାଣନ୍ତି ସେ ନୀତିବାଣୀ କ'ଣ? ତେବେ ଜାଣିବାକୁ ହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ଆସନ୍ତୁ ଜାଣିବା କ'ଣ ଥିଲା ସେଇ ତିନୋଟି ନୀତିବାଣୀ। ତେବେ ରାବଣ ବିଦ୍ୱାନ ତଥା ପଣ୍ଡିତ, କିନ୍ତୁ ନିଜର ଅପକର୍ମ ଯଥା ସୀତା ମାତାଙ୍କୁ ହରଣ କରି ରାମଙ୍କର ଦ୍ୱାରା ମୃତ୍ୟୁ ହୋଇଥିଲେ। ରାବଣ ମୃତ୍ୟୁ ସମୟରେ ସେଠାରେ ଉପସ୍ଥିତ ଥିବା ଲକ୍ଷ୍ମଣକୁ ତିନୋଟି ଉପଦେଶ ତଥା ନୀତିବାଣୀ କହିଥିଲେ, ଯାହା ଆଜିର ସମାଜରେ ଭଲ ଲୋକଙ୍କ ପାଇଁ ନିହାତି ଦରକାର। ତେବେ ପ୍ରଥମ ନୀତିବାଣୀଟି ଥିଲା, ଶୁଭ କାର୍ଯ୍ୟକୁ ଯଥାଶୀଘ୍ର ପୂରଣ କର। ଅର୍ଥାତ୍ ପ୍ରଭୁ ରାମଚନ୍ଦ୍ରଙ୍କର ଅବତାରକୁ ରାବଣ ଚିହ୍ନି ପାରିନଥିଲେ, ଯେଉଁଥିପାଇଁ ତାଙ୍କ ଶରଣକୁ ଆସିବାକୁ ବହୁତ ଡେରି ହେଇଗଲା, ଯାହାର ପରିମାଣ ଥିଲା ରାବଣଙ୍କର ବଂଶ ନିପାତ ସହିତ ଲଙ୍କା ପରି ଧ୍ୱଂସ। ତେବେ ଦ୍ୱିତୀୟ ବାଣୀଟି ଥିଲା, ନିଜ ଶତ୍ରୁକୁ କେବେ ବି ଦୁର୍ବଳ ଭାବିବନି। ବ୍ରହ୍ମାଙ୍କ ଅମର ବର ପ୍ରାପ୍ତ ସମୟରେ ମହାନ ଯୋଦ୍ଧା ରାବଣ ମାଗିଥିଲେ ଯେ ସେ କେବଳ ମଣିଷ ଏବଂ ବାନର ଛଡ଼ା ଅନ୍ୟ କେହି ବି ତାଙ୍କୁ ମାରିପାରିବେ ନାହିଁ। ଫଳସ୍ୱରୂପ ମନୁଷ୍ୟରୂପୀ ରାମଚନ୍ଦ୍ରକୁ ରାବଣ ଦୁର୍ବଳ ଭାବି ହେୟଜ୍ଞାନ କରିଥିଲେ, ଯାହାର ପରିମାଣ ତାଙ୍କୁ ସେଇ ମନୁଷ୍ୟରୂପୀ ରାମଙ୍କର ହାତରେ ମୃତ୍ୟୁଦଣ୍ଡ ମିଳିଥିଲା। ତେବେ ତୃତୀୟ ମହାନ ନୀତିବାଣୀଟି ଥିଲା, ନିଜର ଗୁପ୍ତ ରହସ୍ୟକୁ କାହାକୁ ବି ଜଣାନ୍ତୁ ନାହିଁ, କାହିଁକି ନା ଏହାଦ୍ୱାରା ଆପଣଙ୍କର ବହୁ ଅସୁବିଧା ହୋଇଥାଏ। ରାବଣର ମୃତ୍ୟୁ ରହସ୍ୟ କେବଳ ନିଜ ଭାଇ ବିଭୀଷଣ ଜାଣିଥିଲା ଏବଂ ଏହି ରହସ୍ୟ ରାମଙ୍କୁ ଜଣାଇ ଦେଇଥିଲା ବିଭୀଷଣ, ଯାହାଫଳରେ ମୃତ୍ୟୁ ହୋଇଥିଲା ରାବଣଙ୍କର। ତେବେ ଏହି ତିନୋଟି ମହାନ ନୀତିବାଣୀ ରାବଣ କହିଯାଇଥିଲେ। ତେବେ ଇଏ ତ ଥିଲା ଆଜିର ଭିଡ଼ିଓ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।